ମାଘରୁ ଘାରିଲାଣି ନିଦାଘ ଚିନ୍ତା। ଫେବୃଆରୀ ସରିନଥିବା ବେଳେ 40 ଡିଗ୍ରୀ ଛୁଇଁବ ଛୁଇଁବ ହେଲାଣି ରାଜ୍ୟରେ ତାପମାତ୍ରା। ଗତକାଲି ରାଜଧାନୀ ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବରେ ପରିଚିତ ହୋଇଛି। ଏଠି ସର୍ବାଧିକ ତାପମାତ୍ରା 39.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେପଟେ ବଢୁଥିବା ତାତିକୁ ଦେଖି ଆଗୁଆ ଅଂଶୁଘାତ ସତର୍କ ସୂଚନା ଦେଲେଣି ରାଜ୍ୟ ସରକାର। ଅଂଶୁଘାତ ପାଇଁ ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ଡେପୁଟି ରିଲିଫ କମିଶନର ପରାମର୍ଶ ଦେଇଛନ୍ତି। ତା ସହିତ ସ୍କୁଲ ପିଲାଙ୍କୁ ପାଣି ବୋତଲ ସାଥିରେ ନେଇ ଆସିବାକୁ କୁହାଯାଇଛି। ତା ସହିତ ସକାଳୁଆ ସ୍କୁଲ ଏବଂ ଶ୍ରମିକଙ୍କ କାମ ନିର୍ଘଣ୍ଟ ସଠିକ୍ ସମୟରେ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, 1998 ମସିହାରେ ରାଜ୍ୟରେ ଅଂଶୁଘାତରେ 2042 ଜଣଙ୍କର ଜୀବନ ଯାଇଥିବା ବେଳେ 2016ରେ 54, 2017ରେ 45, 18ରେ 60, 2019ରେ 50 ଏବଂ ଗତ ବର୍ଷ 12 ଜଣଙ୍କର ମୃତ୍ୟୁ ହୋଇଥିଲା।
ଖରା ଆସିଲାଣି, ତେଣୁ ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ସବୁ ଜିଲ୍ଲାପାଳ ଏବଂ କନସର୍ନ ଡିପାର୍ଟମେଣ୍ଟମାନଙ୍କୁ ଯେ ତାଙ୍କର ପ୍ରସ୍ତୁତି କରିବେ ଏବଂ ଅନ୍ୟ ଯେଉଁ ମୋଡ଼ ସବୁ ଅଛି ସେ ଜରିଆରେ ଜନସଚେତନତା ସୃଷ୍ଟି କରିବେ, ଲୋକମାନେ ଯେମିତି ଖରାଠୁ ଦୂରରେ ରହିବେ ଏବଂ ଯେତେ ଦୂର ସମ୍ଭବ ଖରା ଏବଂ ଗରମକୁ ଆଭଏଡ଼ କରିବେ।